ହାପି ଦିୱାଲି, ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ହାପି କାଳୀ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏହି ଚମତ୍କାର ଦିନରେ। ବିବର୍ତ୍ତିତ ଆତ୍ମାମାନଙ୍କୁ ଆଉ ଥରେ ପ୍ରଣାମ। କାରଣ ଯୋଉ ସମୟରେ ବାହାରେ ତୁମ୍ବି ତୋଫାନ ଚାଲିଛି, କେବଳ ଢୋଠା ଢୋଠା ଓ ଆଲୋକ ବ୍ୟତୀତ ଅନ୍ୟ କିଛି ଶୁଭୁ ନାହିଁ, ତାରି ଭିତରେ ଆପଣମାନେ ସବୁ କିଛି ଛାଡି ମାଙ୍କ ପାଖରେ ନୀରବରେ ନିସ୍ତବ୍ଧରେ ବସିଛନ୍ତି। ୟାଠାରୁ ବଡ କଥା ଆଉ କଣ ହେଇପାରେ? ଆମେ ଆଜି ଏକ ସଂକ୍ଷିପ୍ତ ଆଲୋଚନା କରିବା କାଳୀଙ୍କ ବିଷୟରେ, କାରଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ ଆଲୋକର ପର୍ବ ଦୀପାବଳି, ଗୋଟେ ଲମ୍ବା ଆଲୋଚନା ହେଇଥିଲା। ଆମେ କେବଳ ଅତ୍ୟଧିକ ସଂକ୍ଷିପ୍ତ ଏକ ଆଲୋଚନା କରିବା କାଳୀଙ୍କ ଉପରେ। ମା ଗୋଟେ ଲାଇନରେ କହିଛନ୍ତି, ମୁଁ ହଉଛି ସବୁ କିଛି। I am Durga, goddess of the proud and strong. ଯୋଉମାନେ ଅହଙ୍କାରୀ ବା ଅହଙ୍କାରର ପ୍ରତୀକ, ମୁଁ ସେମାନଙ୍କ ପାଇଁ ହଉଛି ଦୁର୍ଗା। ଆଣ୍ଡ ଲକ୍ଷ୍ମୀ, ମୁଁ ହଉଛି ସେଇ ଲକ୍ଷ୍ମୀ, queen of the fair and fortunate. କିଛି ସମୟ ପୂର୍ବରୁ ଆପଣମାନେ ପଢିଥିଲେ, ବର୍ତ୍ତମାନ ଲକ୍ଷ୍ମୀ ପୂଜା ଗଲା, ଦୁର୍ଗା ପୂଜା ଗଲା। Queen of the fair and fortunate. I wear the face of Kali when I kill. ଯେତେବେଳେ ମୁଁ ସଂହାର କରେ, ସେତେବେଳେ କଣ କରେ? ମୁଁ କାଳୀ ରୂପ ଗ୍ରହଣ କରେ। ଆହୁରି ଗୋଟେ ଜାଗାରେ ମଧ୍ୟ ଲେଖିଛନ୍ତି, I am Maya, the universe is my cheat. ଯାହା ହଉ, ସେ କାଳୀଙ୍କ ଉପରେ ଆମେ ଆଜି ବସିଛନ୍ତି, କାଳୀ ପୂଜା କରୁଛନ୍ତି। କାରଣ ଅନ୍ତତଃ ଆମେ ବର୍ତ୍ତମାନ ପାର୍ବଣ ପର୍ବର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଗଣେଶ ପୂଜା ଠାରୁ ଆରମ୍ଭ କରି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜାରେ ଏବେ ଆମେ ବସିଛନ୍ତି। ହୋପଫୁଲି ଆଉ ଗୋଟିଏ ମାସରେ, ଆଉ ଅଳ୍ପ ଦିନ ପରେ ଆପଣ କାର୍ତ୍ତିକେଶ୍ୱର ପୂଜା କରିସାରିଲା ପରେ ଆପଣଙ୍କର ସରିବ। ସେ ଯାହା ହଉ, ଆମେ ବର୍ତ୍ତମାନ ଆଲୋଚନା କରିବା କିଛିଟା ଯାହା ଶ୍ରୀ ଅରବିନ୍ଦ ତାଙ୍କ ଆଫୋରିଜିମରେ, ଥଟ୍ସ ଆଣ୍ଡ ଆଫୋରିଜିମରେ କହିଛନ୍ତି। ଆମେ ସେଇଥିରୁ କିଛିଟା ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଥଟ୍ସ ଆଣ୍ଡ ଆଫୋରିଜିମରେ କହିଥିଲେ। ଥଟ୍ସ ଆଣ୍ଡ ଆଫୋରିଜିମକୁ ଯିବା ପୂର୍ବରୁ ମୁଁ କାଳୀଙ୍କର, କାରଣ ମାଙ୍କର ଚାରି ଯୋଉ ମହାଶକ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଇଏ ତା ବିଷୟରେ ଆପଣ ସଚେତନ, ଆପଣ ପଢିଛନ୍ତି, ବାରମ୍ବାର ପଢିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କାଳୀଙ୍କ ଉପରେ ଲେଖିଛନ୍ତି, କୃଷ୍ଣଙ୍କ ଉପରେ ଲେଖିଛନ୍ତି। ଅନ୍ତତଃ କାଳୀ ପୂଜାରେ ଆମେ ସେଇଥିରୁ ଦୁଇ ଚାରିଟା ଲାଇନ କେବଳ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଯେତେବେଳେ କାଳୀଙ୍କୁ ବର୍ଣ୍ଣନା କରୁଛନ୍ତି, କାଳୀ, ମୁଁ ମହାକାଳୀଙ୍କ କଥା କହୁନାହିଁ, କାଳୀଙ୍କ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ଅନ୍ତତଃ ଦୁଇଟା ଲାଇନ ଆମକୁ ମାନେ ମନେ ପଡେ। ଦୁଇଟା ଲାଇନ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Kali is Krishna." ଆମେ କାଳୀଙ୍କୁ ବିଭିନ୍ନ ରୂପରେ ଦେଖିଛୁ, ମାନେ ସବୁବେଳେ ସଂହାର କରୁଛନ୍ତି, ଜିଭ ଲହ ଲହ କରୁଛନ୍ତି, ମାନେ ହତ୍ୟା କରୁଛନ୍ତି, ଏଇଭଳି ଏକଦମ ତୀବ୍ର ରୂପ ଯାହାକୁ ଦେଖି ଆମେ ଭୟ କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ତାଙ୍କ ବର୍ଣ୍ଣନାରେ ବର୍ଣ୍ଣନା କରୁଛନ୍ତି, "Kali is Krishna revealed as dreadful power and wrathful love." ଦୁଇଟା ରୂପରେ କାଳୀ ଆଉ କୃଷ୍ଣ ଭିତରେ କିଛି ପାର୍ଥକ୍ୟ ନାହିଁ, ଦୁଇ ଜଣ ହେଉଛନ୍ତି ଏକା। କାଳୀ is Krishna, ନିଜକୁ ପ୍ରକାଶିତ କରୁଛନ୍ତି କେମିତି? As a dreadful power and wrathful love, ଭୟଙ୍କର ଶକ୍ତି ଏବଂ ରାଥଫୁଲ ଲଭ୍, ସେଇ ପ୍ରେମ, ଏଇ ଦୁଇଟା ରୂପରେ ସେ ନିଜକୁ ପ୍ରକାଶିତ କରୁଛନ୍ତି। ନହେଲେ ତାଙ୍କ ବ୍ୟତୀତ ଅନ୍ୟ କିଛି ପାର୍ଥକ୍ୟ ନାହିଁ। ତେଣୁ ଆମେ ସେଇ କୃଷ୍ଣକୁ ଯେତେବେଳେ ଦେଖୁ, ତାଙ୍କର ହସ ହସ ବାଲ କୃଷ୍ଣ ଦେଖିଥିବେ, ହସ ହସ ମୁହଁ, ତାକୁ ସବୁ ଦେଖି ସାରିଲା ପରେ ଆପଣମାନେ ଗୋଟେ ଖୁସି ହେଇଯାଇଥିବେ, ତାକୁ ନେଇ ପୂଜା କରୁଥିବେ। କିନ୍ତୁ ଯେତେବେଳେ କୃଷ୍ଣ କାଳୀଙ୍କ କଥା ପଡିଯିବ, ସେତେବେଳେ ଆପଣ ଡରିଯିବେ, ନର୍ଭସ ହେଇଯିବେ। ଏମିତି ସଙ୍ଗେ ଦେଖୁଛନ୍ତି ନୁମୁଣ୍ଡ ମାଳିନୀ ଦିଗମ୍ବରେ କୃପାଣପାଣି ଦେବୀ, ଯୋଉ ଆପଣମାନେ ପଢିଛନ୍ତି, ପୁରା ମାନେ ମଣିଷ ମୁଣ୍ଡର ମାଳ ପିନ୍ଧିଛନ୍ତି। ତାକୁ ସବୁ ଦେଖି ସାରିଲା ପରେ ଆପଣ କଣ କରିବେ ନା ଭୟ କରି ଯାଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଦୁଇଟା ଯାକ। Kali is Krishna revealed as a dreadful power and wrathful. ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Beautiful is the face of the Divine Mother." କାଳୀଙ୍କୁ ବର୍ଣ୍ଣନା କରୁଛନ୍ତି ଏଠି, ଡିଭାଇନ ମଦର ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ଆମର ଚେତନା ସେଇ ଜାଗା ଯାଇଛି। Beautiful is the face of the Divine Mother. ଦିବ୍ୟ ଜନନୀଙ୍କର ମୁଖଶ୍ରୀ ହଉଛି କଣ? ବ୍ୟୁଟିଫୁଲ, ସୁନ୍ଦର, ସୌନ୍ଦର୍ଯ୍ୟରେ ଭରା। But she too can be hard and terrible. Simultaneously ତାଙ୍କର ଆର ରୂପଟା ମଧ୍ୟ ଦେଖାଯିବ। ଗୋଟିଏ ପଟରେ କହିଲା ଟଙ୍କାର ଦୁଇ ପଟ, ଗୋଟାଏ ପଟରେ ଆପଣ ଦେଖିବେ beautiful face of the Divine Mother, ଦିବ୍ୟ ଜନନୀଙ୍କର ଗୋଟିଏ ପଟରେ, ଗୋଟିଏ ପାର୍ଶ୍ୱରେ ଆପଣ ଦେଖିବେ ସୁନ୍ଦର ମୁହଁଟାଏ, ମୁଖଶ୍ରୀ। ଆର ପଟରେ ଦେଖିବେ she can be hard and terrible, କଠିନ ହେଇଯାଇଥିବେ ଏବଂ ଭୟଙ୍କର ମଧ୍ୟ ହେଇଯାଇଥିବେ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ଦୁଇଟା ରୂପରେ ଆମେ ଦେଖିଲା ପରେ ବି ଏଇଟା ହଉଛି ସତ୍ୟ ଯେ କାଳୀ କୃଷ୍ଣ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କର ମୁଁ ଅନେକ ଜିନିଷ ଅଛି, ମୁଁ ଆଫୋରିଜିମର ଗୋଟେ ଦିଟା ଲାଇନ ଆପଣଙ୍କୁ କହୁଛି, ଯୋଉଟା ମୁଁ କହିଲି ଆପଣଙ୍କୁ। ଆଫୋରିଜିମ ନମ୍ବର 519, 529ରେ ଏଇଟା ଅଛି। 519ରେ ସେ ବର୍ଣ୍ଣନା କରିଛନ୍ତି, କହୁଛନ୍ତି କଣ କହୁଛନ୍ତି ଯେ କାଳୀ ଯୋଉ କୃଷ୍ଣ ବୋଲିକରି କହୁଛନ୍ତି। ଯାହାକୁ ଆମେ କରୁଛନ୍ତି, ଦେଖୁଛନ୍ତି। ଶୁମ୍ଭ ପ୍ରଥମେ କାଳୀକୁ ହୃଦୟ ଏବଂ ଶରୀର ଦେଇ ଭଲ ପାଉଥିଲା। ଶୁଣନ୍ତୁ, ମା ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି ତାଙ୍କ ଆଫୋରିଜିମରେ ସେ ଲେଖୁଛନ୍ତି, ଶୁମ୍ଭ ନୃସିଂହ କଥା ଜାଣିଛନ୍ତି। ଶୁମ୍ଭ ପ୍ରଥମେ କାଳୀଙ୍କୁ ହୃଦୟ ଏବଂ ଶରୀର ଦେଇ ଭଲ ପାଉଥିଲା, ତାପରେ ତାଙ୍କ ଉପରେ କୁପିତ ହୋଇ ଉଠିଲା ଏବଂ ତାଙ୍କ ସହିତ ଯୁଦ୍ଧ କଲା। ତାପରେ ତାଙ୍କୁ କଣ ହଉଛି, କବଳ କଣ ହଉଛି, କବଳକୁ ଆଣିଲା। ତାଙ୍କର କେଶ ଧରି ତାଙ୍କୁ ଶୂନ୍ୟରେ ନିଜ ଚାରିପଟରେ ତିନିଥର ବୁଲାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କରି ଦ୍ଵାରା ହତ ହେଲା। ତେଣୁ ଭଗବାନ ଯୋଉ ସୃଷ୍ଟିରେ ଆମେ କହିପାରିବା ନାହିଁ ଯେ ଏଇଟା ଖରାପ ସେଇଟା ଭଲ, ଇଏ ହଉଛି ହଷ୍ଟାଇଲ ସିଏ ହଉଛି ଫେଭରିଟ, ୟାକୁ କହିପାରିବେନି। ବିଭିନ୍ନ ରୂପରେ ବିଭିନ୍ନ କାମ କରିବାକୁ ଆସିଛନ୍ତି। ଶୁମ୍ଭ ନିଶୁମ୍ଭ ଆକୁ ତ କଥା ଶୁଣିଛନ୍ତି। କାଳୀଙ୍କୁ ଯେତେବେଳେ ବିଭିନ୍ନ ମହିଷାସୁର ମହିଷାମର୍ଦ୍ଦିନୀ ଦୁର୍ଗାଙ୍କ କଥା ଯେତେବେଳେ ଆପଣ ଶୁଣିଛନ୍ତି, ଯୌନ ରୂପ ଦେଖି ସାରିଲା ପରେ ସିଏ କଣ କଲା ନା ବିମୋହିତ ହେଇକିରି ମରିଲା, ଯୋଉ ଶୁଣିଛନ୍ତି। ଏଠି ଶ୍ରୀ ଅରବିନ୍ଦ ପ୍ରଥମେ ଲେଖୁଛନ୍ତି ତାଙ୍କ ଆଫୋରିଜିମ ନମ୍ବର 519, 519ରେ ଲେଖିଛନ୍ତି, ଶୁମ୍ଭ ପ୍ରଥମେ କାଳୀଙ୍କୁ ହୃଦୟ ଏବଂ ଶରୀର ଦେଇ ଭଲ ପାଉଥିଲା। ପ୍ରଥମେ ଏଇ ଜିନିଷ ଆସିଥିଲା, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଟର୍ନ କଲା। ଯଦି ହୃଦୟ ଦେଇ ଭଲ ପାଉଥିଲା ତାହେଲେ ମରିଥାନ୍ତା କେମିତି? ତାପରେ ତାଙ୍କ ଉପରେ କୁପିତ ହେଲା, ରାଗି ହେଲା ଏବଂ ତାଙ୍କ ସହିତ ଯୁଦ୍ଧ କଲା। ଶେଷରେ ତାଙ୍କୁ କବ୍ଜାକୁ ଆଣିଲା। ଆଣିକିରି କଣ କଲା, ତାଙ୍କର କେଶ ଧରି ତାଙ୍କ ଶୂନ୍ୟରେ ତାଙ୍କ ଚାରିପଟରେ ବୁଲେଇବା ଆରମ୍ଭ କଲା। କାରଣ 99ତମ ଭୁଲଟା ନ ସରିଲା ପର୍ଯ୍ୟନ୍ତ 100ତମ ଭୁଲଟା ଆସିବ ନାହିଁ। ତେଣୁ ତାପରେ କଣ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କରି ଦ୍ଵାରା ହିଁ ହତ୍ୟା ହେଲା। କାଳୀ ତାଙ୍କୁ କଣ କଲେ ନା ହତ୍ୟା କଲେ। ଏଗୁଡ଼ିକ ହେଉଛି ଅମରତ୍ୱ ଲାଭ କରିବା ସକାଶେ ପିଶାଚର ଚାରୋଟି ପାଦ। ଚାରୋଟି ପାଦ ଆପଣ କହିବେ ନାହିଁ ଯେ କାହିଁକି ସୀତାହରଣ ହେଲା। ସୀତାହରଣ ତ ମୁଁ ସ୍ୱୀକାର କରିନି, ଆପଣଙ୍କୁ ବାରମ୍ବାର କହୁଛି। ଇଏ ହଉଛି ମା ପୁଅଙ୍କର କାହାଣୀ, ଆଉ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ ନା ସରି ରାମ ଆଉ ସୀତାଙ୍କର ଇଏ ହଉଛି ମାନବୀୟ ଲୀଳା। ତେଣୁ କାଳେ ସିଏ ମତେ, ସେ ଜାଣିଛନ୍ତି, ରାବଣ ଜାଣିଛନ୍ତି ମତେ ସେ ଆସିବେ ହତ୍ୟା କରିକିରି ଯିବେ, ମାରିକିରି ଯିବେ, ମତେ ମୁକ୍ତି ଦେବେ। ସେଇ ଅଭିଶାପ ଦେଇଥିଲେ, ଯିଏ କହିଥିଲା ମାଣ୍ଡିଆ ଯାଉ, ସେଇ ହାତ ଧରିକିରି ଯାହା ଯିବେ ଯୋଉ ଆପଣ ଶୁଣନ୍ତି, ସିଏ ହିଁ ଅଭିଶାପ ଦେଇଥିଲେ। ତାକୁ ମୁକ୍ତି କରିବା ପାଇଁ ଜୟ ବିଜୟକୁ ବର୍ତ୍ତମାନ ଆସିକିରି ପହଞ୍ଚିଛନ୍ତି। କାଳେ ଫେରିଯିବେ, ତାପରେ ମୋର ଦେଖା ହବ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ, ମୁଁ ତ ମାଙ୍କ ଦର୍ଶନ କରିପାରିବି ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି, ଏଠି ମଧ୍ୟ କହୁଛନ୍ତି ଶୁମ୍ଭ କଥା, ଏଠି କହୁଛନ୍ତି କାଳୀଙ୍କ କଥା। ଏସବୁ ହଉଛି ଅମରତ୍ୱ ଲାଭ କରିବା ସକାଶେ ପିଶାଚର ଚାରୋଟି ପାଦ, ଏବଂ ସେହି ସବୁଗୁଡ଼ିକ ମଧ୍ୟରେ ସର୍ବଶ୍ରେଷ୍ଠ ପାଦଟି ହେଉଛି ଦୀର୍ଘତମ ଆଉ ସବୁଠାରୁ ଶକ୍ତିଶାଳୀ। ତେଣୁ ସେଇ ଯୋଉ ପ୍ରଶ୍ନ ଉପରେ ମା ବୁଝାଉଛନ୍ତି, ଅମରତ୍ୱ କଣ ହଉଛି, ଅମରତ୍ୱ ପ୍ରଶ୍ନଟିଏ ହେଇଛି। ଅମରତ୍ୱ ଲାଭ କରିବା ପାଇଁ ପିଶାଚର ଯୋଉ ଚାରୋଟି ପାଦ କହୁଛନ୍ତି, ସେଇଟାକୁ କହୁଛନ୍ତି ଆମେ ତାର ଅର୍ଥଟା ବୁଝାନ୍ତୁ। ମା ତାକୁ ବୁଝାଉଛନ୍ତି, ଜଣେ ବ୍ୟକ୍ତିର ସ୍ୱଭାବ ଯାହା ହେଉନା କାହିଁକି ପଛକେ, ଶେଷରେ ଯେକୌଣସି ପ୍ରକାର ହେଉନା କାହିଁକି, ସିଏ ତାଙ୍କ ସହିତ ଯୁଦ୍ଧ କରୁଥିବା ଅଥବା ତାଙ୍କୁ ଭଲ ପାଉଥିଲା ଏବଂ ସର୍ବଶେଷରେ ସେଇ ଦିବ୍ୟ ପରମ ସତ୍ତାକୁ ପାଖକୁ ଆସିବେ ହିଁ ଆସିବେ। ସେ ହେଉଛି ଚତୁର୍ଥ ପାଦ, ଶେଷ ପାଦ। ଭଲ ପାଉଥିଲା, ତାପରେ ହଉଛନ୍ତି କଣ ହଉଛି, ଯୁଦ୍ଧ କରୁ ବା ନ କରୁଛି, ଶେଷକୁ ଅନ୍ତିମ ପର୍ଯ୍ୟାୟରେ ହାର ଯାହା ହଉନା କାହିଁକି ସେ ତାଙ୍କରି ପାଖକୁ ଆସିବେ। ଏଇଆ ହଉଛି ପିଶାଚର ଯୋଉ ଚାରୋଟି ପାଦ କଥା ମା ତାକୁ ବୁଝାଉଛନ୍ତି, ତା ସ୍ୱଭାବ ଯାହା ହଉନା କାହିଁକି। ତାର ଆଉ ଗୋଟିଏ ଆଗକୁ ଯାଇକରି ଇଏ ହଉଛି ଆଫୋରିଜିମ ନମ୍ବର 519। ଆଉ ଗୋଟିଏ ଆଫୋରିଜିମ ଅଛି 476, ଯୋଉଥିରେ କି କାଳୀ ବିଷୟରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି 476। ତା ଦେହରେ ଲେଖିଛନ୍ତି ସେଇ ପରମ ପ୍ରଭୁ, ସେତେ କହୁଛନ୍ତି ସେଇ ପରମ ପ୍ରଭୁ ପରମେଶ୍ୱରଙ୍କର ଶିଷ୍ୟତ୍ୱ, ପରମ ଗୁରୁ ପରମ ଶିଷ୍ୟଙ୍କର ଶିଷ୍ୟତ୍ୱ, ପରମ ପିତା ପରମେଶ୍ୱରଙ୍କର ସନ୍ତାନତ୍ୱ, ପରମ ଜନନୀ ପରମେଶ୍ୱରୀଙ୍କର କୋମଳତା, ଦିବ୍ୟ ପରମ ବନ୍ଧୁଙ୍କର ହସ୍ତବନ୍ଧନ, ଆମର ସେହି ପରମ ସଙ୍ଗୀ ଏବଂ ବାଳକ କ୍ରୀଡ଼ା ସହଚରର ହାସ୍ୟ ଏବଂ କ୍ରୀଡ଼ାମୟତା, ପରମ ପ୍ରଭୁ ପରମେଶ୍ୱରଙ୍କର ଦାସତ୍ୱ ଏବଂ ଦିବ୍ୟ ଉପପତିଙ୍କର ଉଲ୍ଲସିତ ପ୍ରେମ, ଯୋଉ ସାତଟା, ଯୋଉ ଇନ୍ଦ୍ରଧନୁର ସପ୍ତରଙ୍ଗ ବୋଲିକିରି କହନ୍ତି, ଯୋଉ ସାତଟା ମନୁଷ୍ୟ ଶରୀରରେ ଏଗୁଡ଼ିକ ହେଉଛି ସାତଟି ନିଶ୍ରେୟସ। ନିଶ୍ରେୟସ ବୋଲିକରି ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଇନ୍ଦ୍ରଧନୁର ସାତ ରଙ୍ଗ ଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି। ପ୍ରଥମେ ହେଉଛି ଶିଷ୍ୟତ୍ୱ ଗ୍ରହଣ କରିବା, ତାପରେ ସନ୍ତାନ ଭାବିକରି, ବାପା ଭାବିକରି, ପ୍ରଭୁଙ୍କୁ ବାପା ଭାବିକି ତାଙ୍କ ସନ୍ତାନତ୍ୱ ଗ୍ରହଣ କରିବା, ତାପରେ କହୁଛନ୍ତି ମାଙ୍କର କୋମଳତା ପାଇବା, ଚତୁର୍ଥରେ ହଉଛନ୍ତି ତାଙ୍କର ହସ୍ତବନ୍ଧନ, ଆମର ସେହି ପରମ ସଙ୍ଗୀ ଯୋଉ କହୁଛନ୍ତି ତାକୁ ଆମେ ପ୍ରାପ୍ତ ହବା। ତାପରେ କହୁଛନ୍ତି ମାନେ ପିଲା ହେଇକରି ଭଗବାନଙ୍କର ଯୋଉ ହାସ୍ୟ ଆଉ କ୍ରୀଡ଼ାମୟତାକୁ ଗ୍ରହଣ କରିବା। ତାପରେ ପରମେଶ୍ୱରଙ୍କର ଦାସତ୍ୱ ଗ୍ରହଣ କରିବା, ସିଏ ହଉଛନ୍ତି ପ୍ରଭୁ, ଆମେ ହଉଛନ୍ତି ତାଙ୍କର ଦାସ। ତାଙ୍କର ସେଇ ଦିବ୍ୟ ଉପସ୍ଥିତିର ଉଲ୍ଲସିତ ପ୍ରେମ ତାକୁ ଆମେ ପାଇବା। ଏଇ ହଉଛି ସପ୍ତ ଯୋଉ କଣ, ଏହା ହିଁ ହଉଛି ଶ୍ରେଷ୍ଠ। ଏଇ ଜିନିଷ ଗ୍ରହଣ କରିବା ପାଇଁ ଇନ୍ଦ୍ରଧନୁ ଯେମିତି ବାଘ ନିଶହନ ହେଲା, ଠିକ ଆମର ସେଇଭଳିଆ ଜିନିଷ କହୁଛି। ଏଇ ସବୁ ଏକାଠି ମିଶାଇ ସେଇ ପରମ ଅଦ୍ୱିତୀୟ ଇନ୍ଦ୍ରଧନୁର ରଙ୍ଗ ସମ୍ବନ୍ଧିତ କରିପାରିବା କି? ପ୍ରଶ୍ନ ପଚାରୁଛନ୍ତି। ଆମେ ସବୁ ଯାକ ମିଶେଇକି ସେଇ ଯୋଉ ଇନ୍ଦ୍ରଧନୁ ତିଆରି କରିପାରିବା କି? ତେବେ ତୁମର କୌଣସି ସ୍ୱର୍ଗର ପ୍ରୟୋଜନ ରହିବ ନାହିଁ। ଯଦି ଏଇ ଜିନିଷ ହେଇଗଲା, ତାହେଲେ ଆଉ ସ୍ୱର୍ଗର ପ୍ରୟୋଜନ ନାହିଁ। ସ୍ୱର୍ଗଟା ଏଇଠିକି ଆସିଯିବ, ଏଇଠି ଆପଣ ଅମରତ୍ୱ ପ୍ରାପ୍ତି ହେଇଯିବେ, ଏଇଠି ଇନ୍ଦ୍ରଧନୁ ତିଆରି ହେଇଯିବ। ତୁମେ ଅଦ୍ୱୈତବାଦର ମୁକ୍ତି ତତ୍ତ୍ୱରୁ କଣ କରିବ ମଧ୍ୟ ଅତିକ୍ରମ କରିକିରି ଚାଲିଯିବ ବୋଲିକରି ଶ୍ରୀ ଅରବିନ୍ଦ ଆମକୁ କଣ କରୁଛନ୍ତି, କହୁଛନ୍ତି। ତେଣୁ ଗୋଟେ ତା ସହିତ କହୁଛନ୍ତି, ମା ମଧ୍ୟ ତାକୁ ବୁଝାଉଛନ୍ତି, ଏହା ସହିତ ଆଉ କିଛି କହିବାକୁ ନାହିଁ। ଏହା ସମ୍ପୂର୍ଣ୍ଣ ଏକ ଯୋଜନା, ଆମର କେବଳ ଉପଲବ୍ଧି କରିବାର କଥା, ଉପଲବ୍ଧି କରିବାର କଥା ବୋଲିକରି କହୁଛନ୍ତି। 476ର ଯୋଉ ଏପିସୋଡରେ ଆମକୁ ଯୋଉ ବର୍ଣ୍ଣନା କରିଛନ୍ତି, ବୁଝେଇଛନ୍ତି, ପ୍ରଭୁ ବୁଝଉଛନ୍ତି ଆଫୋରିଜମରେ କୃଷ୍ଣ ଆଉ କାଳୀଙ୍କର। When will the world change into the model out of heaven? ସ୍ୱର୍ଗ କେତେବେଳେ ହେଇଯିବ? ଏଇ ପୃଥିବୀଟା ସ୍ୱର୍ଗ କେମିତି ହେଇଯିବ? When man said, ତାପରେ କହୁଛନ୍ତି, when all the mankind becomes boys and girls together with God revealed as Krishna and Kali. ଯେତେବେଳେ ଏ ପୃଥିବୀର ସମସ୍ତେ ବଏଜ ଆଣ୍ଡ ଗାର୍ଲସ, ପୁଅ ଆଉ ଝିଅ ଏକା ସାଙ୍ଗରେ କଣ କରିବେ ନା କୃଷ୍ଣ କାଳୀ ରୂପରେ ଯେତେବେଳେ ପ୍ରତୀୟମାନ ହେବେ, the Krishna and Kali, the happiest boy and the strongest girl. Krishna ହଉଛନ୍ତି ସବୁଠାରୁ ହଉଛନ୍ତି କଣ ଖୁସମିଜାଜର ହାପିଏଷ୍ଟ ବୟ, କାଳୀ ହଉଛନ୍ତି କଣ ନା strongest girl of the crowd. So ଦି ଜଣ ଯାକ କଣ କରୁଥିବେ? ଏକା ସାଙ୍ଗରେ ଖେଳୁଥିବେ in the gardens of paradise. ସ୍ୱର୍ଗର ସେଇ ଉଦ୍ୟାନରେ ସେମାନେ କଣ କରୁଥିବେ? ସେଇମାନେ କଣ କରୁଛନ୍ତି ନା ମିଶୁଛନ୍ତି। ତେଣୁ ସେଇ ଯୋଉ ସମୟ ଆସିକରି ପହଞ୍ଚିବ, ସେଇ ସମୟ ଆଡାମ ଇଭ୍ କଥା କହୁଛନ୍ତି, ଯାହାକୁ କି ବୁଝଉଛନ୍ତି। ଏ ପୃଥିବୀ ସ୍ୱର୍ଗର ଆଦର୍ଶ ଆକାରରେ କେବେ ପରିବର୍ତ୍ତିତ ହବ ବୋଲି ପ୍ରଶ୍ନ ଆସୁଛି। ଶ୍ରୀ ଅରବିନ୍ଦ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ସମଗ୍ର ମଣିଷ ଜାତି କୃଷ୍ଣ ଏବଂ କାଳୀ ରୂପରେ ଆପଣାକୁ ପ୍ରକଟ କରୁଥିବା ପରମେଶ୍ୱରଙ୍କ ସହିତ ବାଳକ ଏବଂ ବାଳିକା ହୋଇ ଉଠି ମିଶିଯିବେ। ବାଳକ ସିଏ ହଉଛନ୍ତି କଣ ନା ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ସିଏ କୃଷ୍ଣ ହେଇଯିବେ, ଆମେ ସମସ୍ତେ ରାଧା ହେଇଯିବା। ଠିକ ସେଇଭଳିଆ ପରମେଶ୍ୱରଙ୍କ ସହିତ ଆମେ କଣ କରିବୁ ନା ଦୁଇଟା ରୂପରେ ବାଳକ ଆଉ ବାଳିକା ହେଇକରି ଆମେ କଣ କରିବୁ, ମିଶିଯିବା। ଏବଂ ଯୂଥ ରୂପରେ ସବୁଠାରୁ ଅଧିକ ସୁଖୀ ବାଳକ ଏବଂ ସବୁଠାରୁ ଶକ୍ତିମତୀ ବାଳିକା। ସୁଖୀ ବାଳକ, ହସିଥିଲା ବାଳକ ହଉଛି କିଏ ନା କୃଷ୍ଣ, ବାଲକୃଷ୍ଣ। ସବୁଠାରୁ ଶକ୍ତିଶାଳୀ ବାଳିକା ହଉଛନ୍ତି, ବୁଦ୍ଧି ଶକ୍ତିମତୀ ବାଳିକା ହଉଛନ୍ତି କିଏ ସେ ନା ହଉଛନ୍ତି କାଳୀ। ହେଇକରି ଏକତ୍ର ସ୍ୱର୍ଗ ରାଜ୍ୟର ଉଦ୍ୟାନରେ ସେ ଯେତେବେଳେ କ୍ରୀଡ଼ା କରିବେ, ସେତେବେଳେ ପୃଥିବୀଟା ସ୍ୱର୍ଗ ହେଇଯିବ। ପୃଥିବୀ ସ୍ୱର୍ଗ କଥା ଆଉ ଭାବିବେ ନାହିଁ, ପୃଥିବୀଟା ସ୍ୱର୍ଗ ହେଇଥିବ। ସେତେବେଳେ ଯାଇ ତାହା କଣ ହେଇଥିବ, ସମ୍ଭବ ହେବ। ତାକୁ ତାପରେ କହୁଛନ୍ତି, ସେମିଟିକ ମାନଙ୍କର କଳ୍ପନା କରିଥିବା ଉଦ୍ୟାନ ମନ୍ଦ ନଥିଲା, ମାତ୍ର ଆଡାମ ଆଉ ଇଭ୍ ଉଭୟ କଣ କରୁଛନ୍ତି, ତାଙ୍କର ଯୋଉ ବୟସ ଥିଲା ତାହା ଅତ୍ୟନ୍ତ ବେଶୀ ହୋଇଯାଇଥିଲା ଏବଂ ସେହି ଉଦ୍ୟାନର ଭଗବାନ ମଧ୍ୟ ଅତି ବୁଢା ହୋଇଯାଇଥିଲେ। ତେଣୁ କଠୋର ଏବଂ ଗମ୍ଭୀର ହୋଇଯାଇଥିଲେ ଯେ ସାପର ନିବେଦନକୁ କୌଣସି ପ୍ରକାର ପ୍ରତିରୋଧ କରିପାରିଲେ ନାହିଁ, ଯୋଉଥିପାଇଁ କି ଆଡାମ ଇଭ୍ରୁ ମଣିଷ ତିଆରି ହେଲା, ପୃଥିବୀର ସୃଷ୍ଟି। ଆମେ ଆସିକି ଏପର୍ଯ୍ୟନ୍ତ ସୃଷ୍ଟି ତତ୍ତ୍ୱ ଏତେ ବାଟ ଯାଇ ଆଡାମ ଇଭ୍ ତତ୍ତ୍ୱକୁ ଆପଣମାନେ ପଢିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯୋଉଟାକି ଆମେ ଆଲୋଚନା କରୁଛୁ 519ରେ ଯୋଉ ଆଲୋଚନା କଲେ, 519ରେ ଆମେ ଯୋଉ କହୁଛନ୍ତି, ଯୋଉ ଅମରତ୍ୱ କଥା କହିଲେ କଣ ହେଇଥାନ୍ତା, ଶୁମ୍ଭ କଥା, ଶୁମ୍ଭ ଆଉ କାଳୀଙ୍କ କଥା ଆମେ 519ରେ ଆଲୋଚନା କଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆଫୋରିଜିମର ଲାଷ୍ଟ ୱାର୍ଡଟା 540 ନମ୍ବରରେ, 540, 540, 540ରେ ତାକୁ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। ଗୋଟେ ଆଫୋରିଜିମରେ ତାଙ୍କୁ କହୁଛନ୍ତି, କଣ କହୁଛନ୍ତି? ଆପଣା ମୃତ୍ୟୁ ଏବଂ ଆପଣା ଉତ୍ପୀଡ଼ନର ମୁହୂର୍ତ୍ତରେ ମଧ୍ୟ ତୁମେ ନିଜର ଉତ୍ପୀଡ଼ନକାରୀ ଏବଂ ସଂହାରକାରୀ ଭିତରେ ପରମେଶ୍ୱରକୁ ଦେଖିପାରିବ କି? କେବେ ହବ ନା। ଯାହାକୁ ଆପଣ ଘୃଣା କରୁଛନ୍ତି ତାକୁ ଭଲ ପାଇପାରିବେ? ଯାହାର ଅମଙ୍ଗଳ ପହଞ୍ଚୁଛନ୍ତି ତା ମଙ୍ଗଳ କେବେ ଭାବିବେ କି? ଯିଏ ଉତ୍ପୀଡ଼ନ କରୁଛି, ଯିଏ ସଂହାର କରୁଛି, ତା ଭିତରେ ଭଗବାନଙ୍କୁ ଭାବିବେ? ଭଗବାନ ହିଁ ଅଛନ୍ତି ତାରି ଭିତରେ। କାରଣ ଏମିତି କିଛି ଜିନିଷ ନାହିଁ, ଭଲ ଭିତରେ ବି ଅଛନ୍ତି, ଖରାପ ଭିତରେ ବି ଅଛନ୍ତି, କିନ୍ତୁ ତାକୁ ଆମେ ଗ୍ରହଣ କରିପାରିବେ କି? ସେଇ କୋଶ୍ଚିନ୍ ପଚାରୁଛନ୍ତି। ଯାହାକୁ ତୁମେ ସଂହାର କରୁଛ ତା ଭିତରେ ପରମେଶ୍ୱରଙ୍କୁ ଦେଖିପାରିବ କି? ଜଣେ ସଂହାର କରୁଛି, ଜଣେ ସଂହାର ହଉଛି, ଶିକାର ହଉଛି, କିନ୍ତୁ ଯିଏ ସଂହାର କରୁଛି ତା ଭିତରେ ଯିଏ ମରୁଛି ସିଏ ଭଗବାନଙ୍କୁ ଦେଖୁଛି କି? ଅଳ୍ପ କେତେ ଜଣ ଦେଖିଛନ୍ତି।
ଯେମିତି ସେମାନେ ସବୁ ଯାଇଛନ୍ତି, କେବେ ଇଏ ଭଗବାନ, ଇଏ ପୃଥିବୀ କେବେ ତୁମର ପ୍ରେରିତ କଣ ହଉଛନ୍ତି, ଦେବଦୂତ ମାନଙ୍କୁ ଚିହ୍ନିବ, ଭଗବାନଙ୍କୁ ସମ୍ମାନ ଦବ, ଯୋଉ କଥା ଆପଣ ପଢିଛନ୍ତି। ଯିଏ ମରୁଛି ତା ଭିତରେ ଭଗବାନଙ୍କୁ ଦେଖିପାରିବେ କି? ଯିଏ ମାରୁଛି ତା ଭିତରେ ଭଗବାନଙ୍କୁ ଦେଖିପାରିବେ କି? ସଂହାର କରୁଥିବା ସମୟରେ ମଧ୍ୟ ତା ଭିତରେ ପରମେଶ୍ୱରକୁ ଦେଖିପାରିବ? ଯୋଉ ସମୟରେ ସେ ମର୍ଡର କରୁଛନ୍ତି, ହତ୍ୟା କରୁଛନ୍ତି, ତା ଭିତରେ ସେଇ ସମୟରେ ଦେଖିପାରିବ କି? ଦେଖିପାରିବ ନା, ଭୟଙ୍କର ହେଇଥିବ, ଡରି ଯାଇଥିବେ, ଇଏ ହଉଥିବ। କିନ୍ତୁ କେତେ ଜଣ ଅଛନ୍ତି ସେମାନଙ୍କର କିଛି, ଯୀଶୁ ଖ୍ରୀଷ୍ଟ କି ଅନ୍ୟମାନଙ୍କର ଏକ୍ଜାମ୍ପଲ ଦିଅନ୍ତୁ, ସେମାନଙ୍କର କିଛି ଫରକ ପଡିନି, ସେମାନେ ଶାନ୍ତ ଶିଷ୍ଟ, ସେମାନେ କିଛି ଫରକ ପଡୁନି। କିମ୍ବା ଭଲ ପାଇପାରିବ କି ସେମାନଙ୍କୁ? ସେ ଯୋଉ ସଂହାରକାରୀ ରୂପ, ତା ଭିତରେ ପରମେଶ୍ୱରଙ୍କୁ ଦେଖିପାରିବ ଏବଂ ପରମେଶ୍ୱରଙ୍କୁ ଭଲ ପାଇବ ଯେତେବେଳେ ସେ ସଂହାର କରୁଥିବେ ସେଇ ମୁହୂର୍ତ୍ତରେ, ହବ କି? ତାହା ହିଁ ତୁମକୁ କଣ କରୁছে, ସର୍ବୋଚ୍ଚ ଜ୍ଞାନର ଅଧିକାରୀ କରିପାରିବ, ଯଦି ସବୁ ଯାକ ଭିତରେ ଯଦି ଭଗବାନଙ୍କୁ ଦେଖିବେ। ଯେମିତି ଶ୍ରୀ ଅରବିନ୍ଦ ସବୁ ଯାକ ଭିତରେ କଣ ଦେଖୁଥିଲେ? ସେଇ ପରମେଶ୍ୱରଙ୍କୁ ଦେଖୁଥିଲେ, ଯୋଉ ଦେଖୁଥିଲେ ସର୍ବ ବାସୁଦେବମୟ ତାକୁ ଦେଖୁଥିଲେ। ଆମର ସେଇ ଚେତନାକୁ ଆସିପାରିବ? ଯଦି ଆସିପାରିବ ତାହେଲେ ଯାହା ହବ। ଯିଏ କେବେ ହେଲେ କାଳୀଙ୍କର ପୂଜା କରିନାହିଁ ସେ କୃଷ୍ଣଙ୍କୁ ପୂଜା କରିବ କେମିତି? ଯୋଉ କିଛି ସମୟ ପୂର୍ବରୁ ଯେମିତି ଆଲୋଚନା ହଉଥିଲା, କୃଷ୍ଣ କାଳୀ ଆଉ ଏକ, ଅଲଗା ଅଲଗା ନୁହନ୍ତି। ତେଣୁ ଯିଏ କାଳୀଙ୍କ ରୂପକୁ ଯିଏ ପୂଜା କରିନାହିଁ ସେ କୃଷ୍ଣଙ୍କୁ କେମିତି ଭଲ ପାଇବ? କିନ୍ତୁ ଆମେ ସେଇଆ କରୁ, କାଳୀକୁ ଦେଖିକି ଡରିକି ପଳେଇ ଯାଉ, କୃଷ୍ଣକୁ ଭଲ ପାଉ। କିନ୍ତୁ ଆମେ ପ୍ରକୃତରେ ଜାଣିନୁ ସେ ଦି ଜଣ ହଉଛନ୍ତି ଏକ ତତ୍ତ୍ୱ। ମା ତାକୁ କହୁଛନ୍ତି ସବୁ କିଛି ହଉଛି କେବଳ ସେଇ ଦିବ୍ୟ ପରମ ସତ୍ତା। ଯାହା ହଉଛି, ଯାହା ଘଟୁଛି, ଯିଏ ଯାହା କରୁଛି, ସେ ହଉଛି ଦିବ୍ୟ ପରମ ସତ୍ତା। କେବେ ସେଇ ଦିବ୍ୟ ପରମ ସତ୍ତାଙ୍କ ସହିତ ସବୁଆଡେ ସେ କଣ କରୁଛନ୍ତି, ଅବସ୍ଥିତ ହେଇଛନ୍ତି ଆଉ ସବୁ କିଛି ଗଢିଛନ୍ତି। ଏଇ ଯୋଉ ଚିନ୍ତା ଯେତେବେଳେ ଆସିକିରି ପହଞ୍ଚିବ, ସେତେବେଳେ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଯାହା ହଉ, ଇଏ ଦୁର୍ଗା ପୂଜା, ଆଜି ହଉଛି କାଳୀ ପୂଜା। ମୁଁ ସମୟର ପାବନ୍ଦି ଯୋଗୁଁ ମୁଁ ଆଉ ଅଧିକ ଆପଣଙ୍କ ପାଖକୁ ନେଇପାରିଲି ନାହିଁ। କେବଳ ମୁଁ ଗୋଟେ ଦିଟା ଲାଇନ ଆପଣଙ୍କୁ କହୁଛି, ଯିଏକି ରହିଛି ମହାକାଳୀଙ୍କ ଉପରେ ମୁଁ କହୁଛି, କାରଣ ଆପଣମାନେ କାଳୀଙ୍କୁ ଦେଖିଛନ୍ତି, ସେଇ ମା ସେଇ ପ୍ରଭୁ ମଧ୍ୟ ସେଇ ତାରି ଉପରେ ଲେଖିଛନ୍ତି। କିନ୍ତୁ ମହାକାଳୀ ଉପରେ ମୁଁ କେବଳ ଗୋଟିଏ ଦୁଇଟି ଲାଇନ ଆପଣଙ୍କୁ କହୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମହାକାଳୀ କହୁଛନ୍ତି କଣ ହଉଛି, ନ୍ୟାଚୁରାଲି ମହାକାଳୀ କଥା ଯେତେବେଳେ ଆମେ ପଢେ ସେତେବେଳେ କଣ ହଉଛି, not ୱାଇଡନେସ୍ ବଟ୍ ହାଇଟ୍, ତାଙ୍କର ସମୁଚ୍ଚତା କଥା ପଡେ। Not wisdom but force and strength, force and strength are peculiar. ତାଙ୍କ ଭିତରେ ଫୋର୍ସ ଅଛି, ତାଙ୍କ ଭିତରେ ଷ୍ଟ୍ରେଙ୍ଗଥ ଅଛି। ତାପରେ ପୁନର୍ବାର ଯେତେବେଳେ ଆଗକୁ ଯାଉଛନ୍ତି ମହାକାଳୀ କହୁଛନ୍ତି ଟେମ୍ପେଷ୍ଟସ୍ ଆକ୍ସନ, ଭୟଙ୍କର ଭାବରେ ତାଙ୍କର ଯୋଉ କ୍ଷିପ୍ର କ୍ରିୟା, ଟେମ୍ପେଷ୍ଟସ୍ ଆକ୍ସନ। ତାପରେ କହୁଛନ୍ତି terrible is her face to the asura and ରାକ୍ଷସ। ଯୋଉମାନେ ଅସୁର ଆଣ୍ଡ ରାକ୍ଷସ ଯୋଉମାନେ ସେମାନେ ମାଙ୍କ ଯେତେବେଳେ ମହାକାଳୀକୁ ଦେଖନ୍ତି ତାଙ୍କର ମୁହଁର ଯୋଉ ଟେରିବୁଲ ଭୟଙ୍କର ରୂପ ଦେଖନ୍ତି। Ruthless her mood against the haters of the divine. ଯୋଉମାନେ ଭଗବାନଙ୍କୁ ଘୃଣା କରନ୍ତି, ତାଙ୍କୁ ଯେତେବେଳେ ତାଙ୍କ କାମରେ ଅସହଜ କରନ୍ତି, ସିଏ ସେତେବେଳେ ନିଷ୍ଠୁର ନିର୍ଦ୍ଦୟ ତାଙ୍କର ମୁହଁ ହଉଥାଏ, କଣ ମୁଡ୍ ହେଇଯାଏ। ସିଏ ହଉଛନ୍ତି କିଏ ସେ ନା ୱାରିୟର ଅଫ the world, ବିଶ୍ୱର ଯୋଦ୍ଧୀ, ବିଶ୍ୱ ଯୁଦ୍ଧ କରୁଛନ୍ତି। Never shrinks from the battle, ରଣାଙ୍ଗନରୁ ସେ କେବେ ପଳାୟନ କରନ୍ତି। ଅପୂର୍ଣ୍ଣତା ତାଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ। ତାପରେ କଣ କହୁଛନ୍ତି, ଯୋଉମାନେ ଅନୱିଲିଂ ସିଏ ତାଙ୍କ ପ୍ରତି ନିଷ୍ଠୁର, ଯୋଉମାନେ ନିଷ୍ଠୁର ଇଏ କରୁନାହାନ୍ତି, ଶୋଇ ରହୁଛନ୍ତି, କାମ କରୁନାହାନ୍ତି, ଭଗବାନଙ୍କ କାମରେ ବାଧା ଦଉଛନ୍ତି, ସେମାନଙ୍କ ପାଇଁ ସେ ନିଷ୍ଠୁର ହୁଅନ୍ତି। ଯୋଉମାନେ ଇଗ୍ନୋରାଣ୍ଟ ଅବସ୍କ୍ୟୁର, ଯୋଉମାନେ ଅଜ୍ଞାନ ଏବଂ ଅବସ୍କ୍ୟୁରିଟି ଭିତରେ ଅଛନ୍ତି, ସିଏ କଣ କରୁଛନ୍ତି ନା ନ୍ୟାଚୁରାଲି ସିଏ କଣ ହଉଛନ୍ତି ସିଭିୟର, ଭୟଙ୍କର ହେଇଯାଆନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, her spirit is tameless, her vision and will high and far reaching like the flight of an eagle. ଖୁବ କ୍ଷିପ୍ର ଗତିରେ କାମ କରନ୍ତି, ଇଗଲ ପକ୍ଷୀ ଯେମିତି ଉପରକୁ ଉଠେ ସେଇଭଳିଆ ସେ କଣ କରନ୍ତି, କ୍ଷିପ୍ର ଗତିରେ ଯାଆନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ମହାକାଳୀକୁ ବର୍ଣ୍ଣନା କରୁଛନ୍ତି, ଶ୍ରୀ ଲେଖୁଛନ୍ତି, she too is the mother. ଆପଣ କାହିଁକି ଭୟ କରୁଛନ୍ତି? ସେ ହଉଛନ୍ତି ମା। ମା କେବେ ତା ସନ୍ତାନକୁ କେବେ ତା ପାଇଁ ନିଷ୍ଠୁର ହବ? ଯଦି ପ୍ରୋଭାଇଡେଡ ଯଦି ଆପଣ ଯଦି କହୁଛନ୍ତି ମୁଁ ତ ଖୋଜୁଛି ମାଡ଼ ଆଉ ତାର ଆଉ ବୁଲଉଛି ଯାହାକୁ କହୁଛି ଆଉ କଣ ଅଛି। She too is the mother and her love is as intense as her wrath. ଯେମିତି ତାଙ୍କର କ୍ରୋଧ ସେମିତି ତାଙ୍କର ପ୍ରେମ। ତେଣୁ ସେ ପ୍ରେମ ପାଠଟା ଦେଖନ୍ତୁ, ଆମେ ସେଇ ସବୁବେଳେ ଆମ ତାଙ୍କର ଦୃଷ୍ଟି ଭିତରେ ରହିଯାଇଛି କଣ ନା ସେଇ କ୍ରୋଧ ଭାବଟା ତାଙ୍କର ରହିଛି। If her anger is dreadful to the weak hostile, ବିରୋଧୀ ମାନଙ୍କ ପାଇଁ ସେମାନଙ୍କ ତାଙ୍କର କ୍ରୋଧ ହଉଛି ଭୟଙ୍କର। ତେଣୁ ତାପରେ ହଉଛି କଣ, ତାଙ୍କର ଯୋଉ ପ୍ରେସର ଅଛି, ଭେହିମେଣ୍ଟ ଅଫ ହର ପ୍ରେସର କଣ ହବ ନା ୱିକ୍ ଆଉ ଟିମିଡ ପାଇଁ ପେନଫୁଲ, ଗ୍ରହଣ କରିପାରନ୍ତିନି, ଗ୍ରହଣ କରିପାରନ୍ତି କଣ ନା ବୀରଭଗ୍ୟା ବସୁନ୍ଧରା, ଆପଣଙ୍କୁ ସେ ଗଢୁଛନ୍ତି, ତିଆରି କରୁଛନ୍ତି ସେଇ ଯୋଗ୍ୟକୁ ଆସିବା ପାଇଁ। ତାପରେ ଆଉ କିଛି ହଉଛନ୍ତି, ସିଏ ଯଦି ନଥାନ୍ତେ ତାହେଲେ କଣ ହବ? What is done in a day might have taken centuries. ଯାହା ସେ ଗୋଟିଏ ଦିନରେ କରୁଛନ୍ତି ତାହା ଶତାବ୍ଦୀ ଶତାବ୍ଦୀ ଲାଗି ଯାଉଥାନ୍ତା, ଶତାବ୍ଦୀ ଶତାବ୍ଦୀ ଲାଗୁଛି। To knowledge she gives a conquering might. ଯାହାର ଜ୍ଞାନ ଅଛି ସେ ଗୋଟେ କେମିତି ବିଜୟୀ ସ୍ୱର ସମ୍ଭାର ଆଣିକି ଥଉଛନ୍ତି, ଶକ୍ତି ଆଣି ତା ପାଖରେ ଥଉଛନ୍ତି। Brings to beauty and harmony.
ସୌନ୍ଦର୍ଯ୍ୟ ଏବଂ ସଙ୍ଗତି ପାଖରେ ଆଣିକିରି ଦଉଛନ୍ତି। କଣ ଆଣିକି ଦଉଛନ୍ତି? ଏ ହାଇ ଆଣ୍ଡ କଣ ହଉଛନ୍ତି, ମାଉଣ୍ଟିଂ ମୁଭମେଣ୍ଟ, ଗତିଶୀଳତା ଆଣି ଦଉଛନ୍ତି। ଯିଏ ହଉଛନ୍ତି ଧୀର, ଯିଏ ହଉଛନ୍ତି ଯୋଉଠି ଡିଫିକଲ୍ଟ କାମ ପଡୁଛି, ସେତିକିବେଳେ ସେ କଣ କରୁଛନ୍ତି? ମଲ୍ଟିପ୍ଲାଇଜ ହର ପାୱାର, ତାଙ୍କ ଶକ୍ତି ଦଉଛନ୍ତି, ସେ କେମିତି କଣ ଗଠିବ। ଯେମିତି କହନ୍ତିନି, ମା ଯେତେବେଳେ କାମ ଦିଅନ୍ତି ସେତେବେଳେ ଆପଣଙ୍କୁ ଚେତନା ଦିଅନ୍ତି, ଶକ୍ତି ଦିଅନ୍ତି। ମହାକାଳୀ ଶକ୍ତି ସେଠି ଯାଇକରି କାମ କରେ। ଯେମିତି ଆପଣ ଜାଣିଛନ୍ତି, ଛୋଟ ପିଲାବେଳେ ଗୋଟେ ହଷ୍ଟେଲର ୱାର୍ଡେନଟା ପିଲାମାନଙ୍କୁ ଟର୍ଚର କରୁଥିଲା। ମା ଯାଇକରି ପହଞ୍ଚିଲେ, ତା ଆଙ୍ଗୁଠିକୁ ଧରି ପକେଇଲେ ଯେ ସିଏ ଆଉ ମାନେ ସବୁଦିନ ପାଇଁ ତାର ସରିଗଲା, ସିଏ ଆଉ ଉଠେଇ ପାରିଲା ନା, ତାର ସବୁ ଶକ୍ତିଟା ଚାଲିଗଲା, ଆସୁରିକ ଶକ୍ତିଟା ଚାଲିଗଲା। ଏଇସବୁ ଜିନିଷ ଆପଣ ଜାଣିଛନ୍ତି, ହଉଛି ମହାକାଳୀଙ୍କ ଶକ୍ତି। ଯେମିତି ଶୁଣିଛନ୍ତି, ମହା ଟାଞ୍ଜିବଲ ରୂପ ଦେଖିବା ପାଇଁ ଯେତେବେଳେ ଦିଲୀପ ଦା ଯାଇକରି ପହଞ୍ଚିଥିଲେ, ମା କଣ କହିଲେ? ଯୋଉଠି ରହୁଛୁ, ସନ୍ଧ୍ୟାବେଳେ ମେଡିଟେସନ କରିବୁ, ମୁଁ ଆଡକୁ ଓପନ କରିଦବୁ, କିନ୍ତୁ ଡରିବୁ ଯଦି ମା ମା ଡାକିବୁ। ସେତିକି ବେଳେ କହୁଛନ୍ତି, "If something wrong happens, then repeat my name, ମା ମା ମା।" ଯଦି କିଛି ଭୁଲ ହେଇଯାଉଛି, ବସିଯା, ମୋ ନାଁ ଡାକେ। ଭୁଲ ହେଇଯାଉଛି ମାନେ କଣ? ମୁଁ ଜାଣି ଜାଣିକିରି ନିଆଁରେ ହାତ ପୁରେଇବି, ଯାଇକିରି ମା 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 ହେବି। ଏଇ ସବୁ ଜିନିଷ ଭିତରେ ଭୁଲ କରିଛୁ, ମହାକାଳୀଙ୍କର ଟାଞ୍ଜିବଲ ରୂପ ଦେଖିବାକୁ ଚାହିଁଲୁ, ମା ଦେଖେଇଦେଲେ। ଯେତିକି ବେଳେ ଯୋଉ ଭୁଲଟା କଲୁ, ନ୍ୟାଚୁରାଲି ଭୁଲ ତୁ କରିଛୁ, ଫଳ ତୁ ଭୋଗିବୁ। ତୁ ଯେତେବେଳେ ଭୋଗିବ, ସେତେବେଳେ କହୁଛନ୍ତି ତାର ଇଏ କହୁଛନ୍ତି, ସେଇଠି ବସିଯିବୁ, ମା ମା ହବ। କଷ୍ଟ ତ ତତେ ହବ, କାରଣ ମନ ନେଇକିରି ପରୀକ୍ଷା କରିବାକୁ ଆସିଛୁ, ଜାଣିପାରିଲୁନି। କିନ୍ତୁ ମା ନାମ ଦେଲେ ଯେମିତି କଣ ନା ସାପ ଚୋଟରୁ ରକ୍ଷା ପାଇବା ପାଇଁ ଯେମିତି, ବିଷରୁ ରକ୍ଷା ପାଇବା ପାଇଁ ଯେମିତି ଆପଣମାନେ କଣ କରନ୍ତି, ଇଏ କରନ୍ତି, ଧରନ୍ତି, ଗଦ ଧରନ୍ତି, ଇଏ ଠିକ ସେଇଭଳିଆ ଅବସ୍ଥା ଅଛି। Therefore with her is the victorious force of the divine, victorious force of the divine. ଭଗବାନଙ୍କର, ପରମଙ୍କର ସେ ଯୋଉ ବିଜୟୀ ଶକ୍ତି ତାଙ୍କରି ପାଖରେ ଥାଏ। It is by grace of her fire and passion and speed, ତାଙ୍କ କୃପାରେ, ତାଙ୍କ ଅଗ୍ନିରେ ଏବଂ ତାଙ୍କ ଆବେଗ ଦ୍ୱାରା ଆଣ୍ଡ ତାଙ୍କ ସ୍ପିଡ ଦ୍ୱାରା, the great achievement can be done now rather than hereafter. ତେଣୁ ଯେ ବହୁ ଦୂର ଯିବ, ବହୁ ଲମ୍ବା ହବ, ଇଏ ଯୋଉ ଜିନିଷ ହଉଛନ୍ତି, ତାକୁ ଫୋପାଡ଼ି ଦିଅନ୍ତୁ, କାରଣ ତାହା ଏଇଠି ହେଇଯିବ, ଏବେ ହିଁ ହେଇଯିବ। ସେଥିପାଇଁ ଆମର ଗୋଟିଏ ଜିନିଷ ରହିବା ଦରକାର, ତାହା ହଉଛି କଣ? ଶ୍ରଦ୍ଧା, ବିଶ୍ୱାସ, ଏସବୁ ଜିନିଷ ରହିବା ଦରକାର। ଯାହା ହଉ, ହାପି କାଳୀ ପୂଜା, ହାପି ଦିୱାଲି ଆପଣମାନଙ୍କ ପାଇଁ। ଅବଶ୍ୟ ସମୟ ବେଶୀ ମୁଁ ଦେଇପାରିଲି ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମିତି ତାକୁ ଡିଟେଲ ବସିକିରି ଆଲୋଚନା କେବେ ଗୋଟା ଯଦି ହବା କହିବା, କାରଣ ସମୟ ବଦଳୁଛି, ପୂଜା ବଦଳୁଛି। ଯାହା ମୋ ଭିତରେ ବି ଗୋଟିଏ ଥିଲା, ଆକାଂକ୍ଷା ଥିଲା। ଆଜି ଅଲ୍ ଆଟ୍ ଏ ସଡନ୍ ଖଣ୍ଡଗିରିରେ ଗୋଟେ ଫଙ୍କସନ, ଅଫଲାଇନରେ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରି ଆସିଲା ବେଳକୁ ବାଟରେ ପଚାରୁଥିଲି, ଆମର ତ ଆଜି କିଛି ଆଲୋଚନା ସେମିତି କିଛି ନାହିଁ, ଦିୱାଲି ଆଉ କାଳୀ ପୂଜା ଭିତରେ ତ କିଛି ଆଲୋଚନା ନାହିଁ ବୋଲିକିରି ମୁଁ ଭାବୁଥିଲି। ହଠାତ୍ ଦୃଷ୍ଟିରେ ପଡିଗଲା ମୋ ଆଖି ଆଗରେ ସବୁ ଯାକ 5ଟା ବେଳେ କ୍ଲାସରେ ତାର କ୍ଷଣିକ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ମୋର ସବୁ ଯାକ କେବଳ ଲାଇଟ୍ ଆଉ ମାଙ୍କ ଉପରେ ସବୁ ଯାକ ଶ୍ରୀ ଅରବିନ୍ଦଙ୍କ ଲେଖାର ଯେତେ ଲାଇଟ୍ ଗୁଡା ମନେ ପଡିଲା। ତେଣୁ ସେଠି ସେ କ୍ଲାସଟି ଯାହା ହଉ ଦୀପାବଳି ଉପରେ ହେଇଯାଇଥିଲା। ଆଉ ଗୋଟେ ଥିଲା କାଳୀ ପୂଜା, ଯୋଉଟା କି ଆମେ କଳ୍ପନା ଭିତରେ ବି କରିନଥିଲେ। କାଳୀ, ମହାକାଳୀ, କୃଷ୍ଣ ଆଉ କାଳୀ ପୂଜା ଆମେ ଭିତରେ ଭାବି ନଥିଲେ। ଯାହା ହଉ, ଆପଣମାନେ ମନେ ରଖିଛନ୍ତି ଏବଂ ସେଇ ଅମୃତମୟ ବେଳା ଅନ୍ତତଃ ଆମେ ତାକୁ କିଛିଟା ସମ୍ପୂର୍ଣ୍ଣ ତ ଆପଣମାନଙ୍କୁ ଧନ୍ୟବାଦ ଦେବା। ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ, କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଚଲାପଥ କୁସୁମିତ ହେଉ। ହାପି ଦିୱାଲି, ବନ୍ଦେ ମାତରମ୍, ଧନ୍ୟବାଦ।